ଯାହା ନାଗୁଛି କିଛି ଧୁଆ ଧୋଇ କରୁଛନ୍ତି। ହଁ, ନାଇଁ ମଣି, ଇଏ ଖେଳ ଅଲଗା ପ୍ରକାର। ନନା କରୁଥିଲେ ଅବିଶ୍ୱାସର ଖେଳ, ସେଇ ଲାଗି ଏଠି ହେଇଛି ଗଳା। ହଁ, ଭରା ଲୋକ ନନାକୁ ଛେକି ଗଲେ। ତାପରେ ନନା ନିଜ ଗାଡ଼ି ଧରି ଛୁ ମାରୁଥିଲେ, ହେଲେ ଲୋକେ ନନାଙ୍କୁ ଉତ୍ତମ ମଧ୍ୟମ ଦେଇ ପୁଲିସ ଜିମା ଦେଲେ। ଆହା, ଆ ନାମ ନେଲେ। ହେଲେ କମ୍ପାନୀ, ତମେ ଭାବୁଥବ ନନା କ'ଣ ଭୁଲ କଲେ। ହଉ କହୁଛୁ, ମ ବିସ୍ତାରରେ ଟିକେ କହୁଛୁ। ଜେଗାମୁଣ୍ଡ, କେନ୍ଦୁଝର ଜିଲ୍ଲା ଚମ୍ପୁଆ। ଇଏ ନନା ହେଲେ ଜଣେ ଦହିବରା ବିକାଳି। ଲୋକେ ଖାଇସାରି ଛାଡ଼ି ଦେଇଥିବା ଅଇଁଠା ଦହିବରାକୁ ପୁଣି ଥରେ ଅଇଁଠା ବାସନରୁ ଆଣି ମେନ୍ ଦହିବରା ଡେକ୍ଚିରେ ମିଶାଇ ଦେଉଥିଲେ। ଇହି, ସେଇ ଦହିବରା ଅନ୍ୟ ଗରାଖଙ୍କୁ ବିକ୍ରି କରୁଥିଲେ। ହେ ମହାପୁରୁ, ସେଇ ଦୃଶ୍ୟ ରେକର୍ଡ ହେବା ପରେ ଇଏ ମାଡା ମହାବୀରଙ୍କ କାରନାମା ଧରା ପଡ଼ିଯାଇଥିଲା। ହଁ, ଚମ୍ପୁଆ ବସଷ୍ଟାଣ୍ଡ ସାମ୍ନା ରାସ୍ତା କଡ଼ରେ ଚାଲିଥିଲା ଇଏ କାରବାର। କ'ଣ କହିବ ହେ ମହାପୁରୁ, କି କାଳ ହେଲା ହେ। ଇଏ ଦୃଶ୍ୟ ଦେଖିଲେ ବାହାର ଖାଦ୍ୟ ଖାଇବାକୁ ମାଲିକ ଘୃଣା ଲାଗୁଛି ହେ। ହଁ, ଅବଶ୍ୟ ସମସ୍ତେ ୟାଙ୍କ ଭଳି ନୁହନ୍ତି, କିନ୍ତୁ ଯେଉଁମାନେ ଏମିତି କରୁଛନ୍ତି ଟିକିଏ ଚେତି ଯାଆନ୍ତୁ। କାଳିଆ ଠାକୁର ସବୁ ଦେଖୁଛି, ତାଙ୍କ ଚକା ନୟନ ଉହାଡ଼ରୁ ଖସିଯିବା ଅସମ୍ଭବ। ହଁ, ମାନେ ଅଇଁଠା ବାସନରୁ ଦହିବରା ଆଣିବା ଦୃଶ୍ୟ ଭାଇରାଲ ହେବା ପରେ ଲୋକେ ତାତିଗଲେ। ଆଉ ଇଏ ଦହି ବିକାଳି ନନାଙ୍କୁ ଘେରଉ କରି ଉତ୍ତମ ମଧ୍ୟମ ଦେଲେ। ତାପରେ ଖବର ପାଇ ଚମ୍ପୁଆ ପୋଲିସ ଓ ଏନ୍ଏସି କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଗଲେ। ଦହିବରା ଓ ଅନ୍ୟାନ୍ୟ ଦରବକୁ ପ୍ରଶାସନ ପକ୍ଷରୁ ଜବତ କରାଯାଇ ନଷ୍ଟ କରାଯାଇଥିଲା। ଚମ୍ପୁଆ ପୋଲିସ ଦହିବରା ବିକାଳି ରମାକାନ୍ତ ଖୁଣ୍ଟିଆଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳେଇଥିଲେ। ହେଇ ଟିକେ ଶୁଣିଦେବେ, ଚମ୍ପୁଆ ଏନ୍ଏସିର ସ୍ୱାସ୍ଥ୍ୟ ଓ ପରିମଳ ନିରୀକ୍ଷକ କ'ଣ ବାଣୀ ଦେଉଛନ୍ତି।
ଅଭିଯୋଗ ଆଉ ଯେଉଁ ଭାଇରାଲ ହେଇଛି ଭିଡ଼ିଓ, ତାକୁ ଆଧାର କରି ନେଇ ସେ ଲୋକକୁ ଆମେ ଚଢ଼ଉ କରୁଥିଲୁ। ସେ କିଛି ଆମେ ପ୍ରୁଫ୍ ପାଇଛୁ। ତାପରେ ତାର ଯେଉଁ ଫୁଡ଼୍ସ ଖାଦ୍ୟ ସବୁ ଆମେ ସିଜ୍ କରିକି ଆମ ସେ ଖାଦ୍ୟ ସବୁ ଡିସ୍ପାଚ୍ କଲୁ ଅଳିଆ ଗଦାରେ, ପ୍ଲସ୍ ଯେଉଁ ଯାହା ଜିନିଷ ଥିଲା ତା ସବୁ ସିଜ୍ କରିକି ତାକୁ ଥାନାରେ ରିପୋର୍ଟ କରିଦେଇଛୁ।
ହଁ ସାରେ, ପ୍ରମାଣ ପାଇଛନ୍ତି। ହେଲେ ଏଇଠି ଗୋଟିଏ କଥା କହିବୁ ସାରେ, ଖାଦ୍ୟର ଗୁଣମାନ ବାବଦରେ ଏନ୍ଏସି ପକ୍ଷରୁ ମଝିରେ ମଝିରେ ଯାଞ୍ଚ ହେବା କଥା, କିନ୍ତୁ ଏଠି ନାହିଁ। କିନ୍ତୁ ନଗଦ ସାରେ ଟିକେ ହଉ। ଏ ଦୃଶ୍ୟ ଦେଖିକି ଏଠି ଦହିବରା ଖାଉଥିବା ଲୋକେ ପସ୍ତଉଛନ୍ତି ହେ, କ'ଣ କରିବେ? ଖାଦ୍ୟ ସୁରକ୍ଷାକୁ ନେଇ ସାରା ଓଡ଼ିଶାରେ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। କ'ଣ କହିବ, କି କାଳ ହେଲା ହେ ମହାପୁରୁ।